ସୁପ୍ରିମକୋର୍ଟ ଗଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଅନୁଭବ ଦାୟର କରିଥିବା ମାମଲାକୁ କଟକ ସ୍ଥାନାନ୍ତର କରିବାକୁ ନିବେଦନ। ଆସନ୍ତାକାଲି ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ରାଜ୍ୟରେ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ପ୍ରବଳ ବର୍ଷା ସମ୍ଭାବନା। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ଅଭିନେତା ସଲମାନ ଖାନ, ନିର୍ମାତା ନିର୍ଦ୍ଦେଶକ କରଣ ଜୋହର ସମେତ 8 ଜଣଙ୍କୁ ଅକ୍ଟୋବର 7ରେ ହାଜର ପାଇଁ ନୋଟିସ୍ ଜାରି କଲା ମୁଜାଫରବାଦ କୋର୍ଟ। ଯିଏ ମୋ ନିର୍ଦ୍ଦେଶ ପାଳନ ନ କରିବ, ସେମାନେ ସିଧାସଳଖ ହାଇକୋର୍ଟ ଯିବେ ବୋଲି କହିଲେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। କଟକ ଦୁର୍ଗା ମୂର୍ତ୍ତି ଉଚ୍ଚତା ବିବାଦ ନେଇ ଏହା କହିଲେ ସିପି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବଜାରରେ ଚାଲିଥିବା ଦେହ ବେପାର ଖବର ପାଇ ପୋଲିସ ପକ୍ଷରୁ ବିଭିନ୍ନ ହୋଟେଲରେ ଚଢ଼ାଉ କରି ଜଣେ ଗ୍ରାହକ, ହୋଟେଲର ମ୍ୟାନେଜର ସମେତ ଦୁଇ ଦେହଜୀବୀଙ୍କୁ ଗିରଫ କଲା ପୋଲିସ। ମାଲକାନଗିରି ସୀମାନ୍ତରେ ଅଳ୍ପକେ ବର୍ତ୍ତିଲେ ସିଆରପିଏଫ୍ ଯବାନ। ପେଟ୍ରୋଲିଂ ବେଳେ ରାସ୍ତାକଡ଼ରୁ ତିନୋଟି ଲ୍ୟାଣ୍ଡମାଇନ୍ ଜବତ କଲେ ଯବାନ। ଗଞ୍ଜାମ ଜିଲ୍ଲା ପୋଡ଼ମପେଟାରେ କୂଳ ଖାଇଲା ସମୁଦ୍ର। 100ରୁ ଅଧିକ ଜାଲ ସହ ଭାସିଗଲା ଚାରୋଟି ଡଙ୍ଗା। ପାଖାପାଖି ଦେଢ଼ କିଲୋମିଟର ମାଡ଼ି ଆସିଲା 7ରୁ 8 ଫୁଟ ଜୁଆର। କେରଳ ଓ ପଶ୍ଚିମବଙ୍ଗରୁ 9 ଜଣ ଆତଙ୍କବାଦୀକୁ ଗିରଫ କଲା ଏନ୍ଆଇଏ। ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଓ ଅସ୍ତ୍ରଶସ୍ତ୍ର ଜବତ। ଆଜି ଭୁବନେଶ୍ୱରରୁ 342 କରୋନା ପଜିଟିଭ୍, କ୍ୱାରେଣ୍ଟାଇନ୍ରୁ 104, ଲୋକାଲ କେସ୍ 238, ସୁସ୍ଥ ହେଲେ 421। ଥାନା ଆଇଆଇସି ମାଗୁଛନ୍ତି ନ୍ୟାୟ। ବୀରମିତ୍ରପୁର ଥାନା ଆଇଆଇସି ସ୍ନିଗ୍ଧାରାଣୀ ସୁନା ନିଜେ ସ୍ୱାମୀଙ୍କ ବିରୁଦ୍ଧରେ ଆଣିଲେ ନିର୍ଯାତନା ଅଭିଯୋଗ।